ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ପଦଯାତ୍ରା ହୋଇଯାଇଛି। 13ଟି ଉଚ୍ଚ ବିଦ୍ୟାଳୟ, 2ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ସହ 3ଟି ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ଦ୍ୱାରା 6 ଦଫା ଦାବି ନେଇ ପଦଯାତ୍ରା ହୋଇଛି। ଦାବିଗୁଡ଼ିକ ହେଲା ଶତପ୍ରତିଶତ ଅନୁଦାନ, ଚାକିରି ସର୍ତ୍ତାବଳୀ, ପେନ୍ସନ୍, ଚାକିରିରେ ଯୋଗଦାନ କରିବା ଦିନରୁ ଚାକିରି ଯୋଗ୍ୟ ସମସ୍ତ ସୁବିଧା ପ୍ରଦାନ, ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ଭଳି ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ମହାବିଦ୍ୟାଳୟକୁ ସମସ୍ତ ସୁବିଧା ପ୍ରଦାନ, ସପ୍ତମ ବେତନ କମିଶନ ଅନୁସାରେ ବେତନ ପ୍ରଦାନ। ଏହି ପଦଯାତ୍ରା ଗୋପାଳପୁରରୁ ଆରମ୍ଭ ହୋଇ ସମସ୍ତ ଗାଁକୁ ଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ସରକାରଙ୍କ ଶିକ୍ଷକ ଓ କର୍ମଚାରୀ ବିରୋଧୀ ପଦକ୍ଷେପକୁ ଦୃଢ଼ ନିନ୍ଦା କରାଯାଇ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସବି ଟିଭି।